ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକର ପ୍ରତ୍ୟେକ ବନ୍ଧୁମାନଙ୍କୁ ହୃଦୟରୁ ନମସ୍କାର। ଭାଇ, ମୁଁ ପବିତ୍ର କୁମାର ସାହୁ, ଢେଙ୍କାନାଳ ଜିଲ୍ଲାରୁ। ଭାଇମାନେ, ଆଜି ଆମର ଢେଙ୍କାନାଳ ଜିଲ୍ଲା ରୁମଟା ମାଇନ୍ସରେ ଢେଙ୍କାନାଳ ଜିଲ୍ଲା ମାଲିକ ମହାସଂଘ ତରଫରୁ ଆଜି ଢେଙ୍କାନାଳ ଜିଲ୍ଲା ବନ୍ଦ ଡାକରା ଅଛି ରୁମଟା ମାଇନ୍ସ। ତେଣୁ ଯେପର୍ଯ୍ୟନ୍ତ ଓନର ମହାସଂଘର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ରୁମଟା ମାଇନ୍ସକୁ କୌଣସି ଭାଇମାନେ ଗାଡ଼ି ନେଇକି ଆସିବେନି। 30 ଜିଲ୍ଲା 314 ବ୍ଲକର ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ, ଆମ ଢେଙ୍କାନାଳ ଜିଲ୍ଲା ରୁମଟା ମାଇନ୍ସକୁ ବର୍ତ୍ତମାନ କୌଣସି ଭାଇମାନେ ଗାଡ଼ି ଆଣିକି ଆସନ୍ତୁ ନାହିଁ। ଯେହେତୁ ଏ ଜାଗାରେ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି, ଆପଣମାନେ ରାସ୍ତାରେ ଯେକୌଣସି ଜାଗାରେ ସୁବିଧା ଜାଗା ପାଉଛନ୍ତି, ସେ ସୁବିଧା ଜାଗାରେ ଢାବାରେ ଗାଡ଼ି ରଖିଦିଅନ୍ତୁ, ଆରାମସେ ଖାଦ୍ୟପେୟ କରି ରୁହନ୍ତୁ। କାହିଁକିନା ଏ ଜାଗାକୁ ଆସିଲେ ଆପଣମାନେ ନିଶ୍ଚିତ ଅସୁବିଧା ଭୋଗ କରିବେ। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ଅଗଣିତ ପ୍ରତ୍ୟେକ ମାଲିକମାନେ ଏ ଜାଗାରେ ବର୍ତ୍ତମାନ ଧର୍ମଘଟ କରିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ବର୍ତ୍ତମାନ ରାସ୍ତାର ଅବରୋଧ ରହିବ। ତେଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, କୌଣସି ଭାଇମାନେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ରୁମଟା ମାଇନ୍ସକୁ, କୌଣସି ଭାଇମାନେ ରୁମଟା ପ୍ଲାଣ୍ଟକୁ ଆସନ୍ତୁ ନାହିଁ। ବର୍ତ୍ତମାନ ପୋଲିସ ପ୍ରଶାସନ ଅଧିକାରୀମାନେ ବି ଅଛନ୍ତି, ସମସ୍ତେ ଅଛନ୍ତି ଏ ଜାଗାରେ। ଏପଟେ ବି ଆଇଆଇସି ମହୋଦୟ ଅଛନ୍ତି, ଏସ୍ପି ମହୋଦୟ ଅଛନ୍ତି, ସମସ୍ତେ ଆସିକି ଏ ଜାଗାରେ ଉପସ୍ଥିତ ଅଛନ୍ତି। ବହୁ ସଂଖ୍ୟାରେ ଭାଇମାନେ ଯୋଗଦାନ ଦେଇଛନ୍ତି। ତେଣୁ ଏ ଜାଗାରେ ବର୍ତ୍ତମାନ ଯେଉଁପରି ଧର୍ମଘଟ ଚାଲିଛି, ଏ ଜାଗାକୁ ବର୍ତ୍ତମାନ ଠାରୁ ଯେପର୍ଯ୍ୟନ୍ତ କୌଣସି ସମାଧାନ ନ ଆସିଛି, ସେ ପର୍ଯ୍ୟନ୍ତ 30 ଜିଲ୍ଲା 314 ବ୍ଲକର କୌଣସି ଭାଇମାନେ ଢେଙ୍କାନାଳ ରୁମଟାକୁ ନ ଆସିବା ପାଇଁ ପବିତ୍ର ଭାଇର ଅନୁରୋଧ। ଯଦି କୌଣସି ଭାଇମାନେ ଏ ଜାଗାକୁ ଗାଡ଼ି ନେଇକି ଆସନ୍ତି, ଯଦି ଆପଣଙ୍କର କୌଣସି ଅସୁବିଧା ହୁଏ, ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କୌଣସି ସାହାଯ୍ୟ ସହଯୋଗ ଆମେ କରିପାରିବୁନି। ତେଣୁ ବର୍ତ୍ତମାନ ଠାରୁ ଜଣାଇ ଦିଆଯାଉଛି, ଢେଙ୍କାନାଳ ଜିଲ୍ଲା ରୁମଟା କମ୍ପାନୀକୁ କୌଣସି ଭାଇମାନେ ଗାଡ଼ି ନେଇକି ଆସନ୍ତୁନି, ବରଂ ରାସ୍ତାରେ ସାଇଡ଼୍ କରିଦେଇ ଢାବାରେ ସୁରକ୍ଷିତ ହିସାବରେ ରୁହନ୍ତୁ। ଜୟ ଜଗନ୍ନାଥ।